ପ୍ରିୟ ଓଡ଼ିଶା ବାସିନ୍ଦା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ପଖାଳ ଖାଉଛନ୍ତି କି? ପଖାଳ ଖାଇଲେ କ'ଣ ସବୁ ବେନିଫିଟ୍ ମିଳିଥାଏ? ପଖାଳକୁ ନେଇ କ'ଣ କହିଲେ ଭୁବନେଶ୍ୱର ଅନୁସନ୍ଧାନ ପ୍ରଫେସର ବାଲାମୁରୁଗାନ ରାମାଡୋସ୍? ଏସବୁର ଉତ୍ତର ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପଖାଳ ହେଉଛି ଓଡ଼ିଶାର ଏକ ପ୍ରଧାନ ଖାଦ୍ୟ, ଯାହା ପ୍ରତ୍ୟେକ ଘର ରୋଷେଇ ଘରକୁ ନିୟନ୍ତ୍ରଣ କରିଥାଏ। ଏହା ଓଡ଼ିଶାର ପ୍ରତ୍ୟେକ ଘରେ ତିଆରି ଏବଂ ବହୁତ ସ୍ୱାଦ ଏବଂ ଭୋଜନ ସହିତ ଖିଆଯାଏ। ଶତାବ୍ଦୀ ଧରି ଏହି କଢ଼ାଯାଇଥିବା ଚାଉଳ ବହୁତ ଭଲ ପାଇବା ସହିତ ପ୍ରସ୍ତୁତ। ସ୍ୱାସ୍ଥ୍ୟ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାର ମୁକାବିଲା ପାଇଁ ଏହା ସର୍ବଦା ବହୁତ ଭଲ ବୋଲି ବିବେଚନା କରାଯାଏ। ଅନେକ ସମୟରେ ଆମ ଜେଜେମାମାନେ ଦାବି କରନ୍ତି ଯେ ଓଜନ ହ୍ରାସ, ହଜମ ପ୍ରକ୍ରିୟା ଉନ୍ନତି ଏବଂ ହାଡ଼କୁ ମଜବୁତ କରିବାରେ ଅତ୍ୟନ୍ତ ଲାଭଦାୟକ ପଖାଳ। କିନ୍ତୁ ସେତେବେଳେ ତାଙ୍କ ଦାବିରେ କୌଣସି ସାଇଣ୍ଟିଫିକ୍ ଆଧାର ନଥିଲା। ବର୍ତ୍ତମାନ ଭୁବନେଶ୍ୱର ଅନୁସନ୍ଧାନର ପ୍ରଫେସର ବାଲାମୁରୁଗାନ ରାମାଡୋସ୍ ଏହା ଉପରେ ଗବେଷଣା କରିଛନ୍ତି ଏବଂ ଏହାକୁ ସାଇଣ୍ଟିଫିକ୍ ଭିତ୍ତିରେ ଦେଇଛନ୍ତି କିଛି ସୂଚନା। ପଖାଳ ଏତେ ସୁସ୍ଥ କାହିଁକି? Professor Balamurugan Ramadoss All India Institute of Medical Science ଏମ୍ସରେ clinical microbiome research ପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ମୁଖ୍ୟ ଅଟନ୍ତି। ସେ ତାଙ୍କ ଅନୁସନ୍ଧାନ ମାଧ୍ୟମରେ ଆବିଷ୍କାର କରିଛନ୍ତି ଯେ ଓଡ଼ିଶାରେ ନିର୍ମିତ ପଖାଳରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଥାଏ। ଏହି ଏସିଡ୍ କେବଳ ପେଟ ଏବଂ ଅନ୍ତନଳୀକୁ ସୁସ୍ଥ ରଖେ ନାହିଁ, ବରଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହିତ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ପ୍ରଦାନ କରେ। ପ୍ରଫେସର ରାମଦାସ କହନ୍ତି, ମୁଁ 2002ରୁ ଗୁପ୍ତ ମାଇକ୍ରୋବାୟୋମ୍ ଉପରେ ଗବେଷଣା କରୁଥିଲି। ଏହା ବ୍ୟତୀତ ଆମେ ଏମ୍ସରେ ପୁଷ୍ଟିହୀନ ପିଲାମାନଙ୍କର ଚିକିତ୍ସା ଦିଗରେ ମଧ୍ୟ କାର୍ଯ୍ୟ କରୁଥିଲୁ। ଏହି ପୁଷ୍ଟିହୀନ ପିଲାମାନଙ୍କୁ ଜଟିଳ କାର୍ବୋହାଇଡ୍ରେଟ୍ ସହିତ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଦିଆଯାଉଥିଲା। ଏହି ଫ୍ୟାଟି ଏସିଡ୍ ପଏଣ୍ଟେଡ୍ ଚାଉଳର ପାଣିରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହାକୁ ସାଧାରଣତଃ ତୋରାଣି କୁହାଯାଏ। ଆମେ ଖାଦ୍ୟ ଖୋଜୁଥିଲୁ ଯାହା ପ୍ରତ୍ୟେକ ଶ୍ରେଣୀ ଏବଂ ଅଞ୍ଚଳର ଲୋକଙ୍କ ପାଇଁ ସହଜରେ ଉପଲବ୍ଧ ଥିଲା ଏବଂ ଏହା ମଧ୍ୟ ଶସ୍ତା ଥିଲା। ତା'ପରେ ଆମର ଧ୍ୟାନ ପଖାଳ କିମ୍ବା ପଏଣ୍ଟେଡ୍ ରାଇସ୍କୁ ଗଲା ଏବଂ 2019ରୁ ଆମେ ଏହା ଉପରେ ଗବେଷଣା ଆରମ୍ଭ କଲୁ। ପ୍ରଫେସର ରାମଦାସ କହନ୍ତି ଯେ ତୋରାଣିରେ ମିଳୁଥିବା ଏସସିଏଫଏ ଶରୀରକୁ ବହୁତ ଶକ୍ତି ଯୋଗାଇଥାଏ। ଏଥିରେ ଆଣ୍ଟିଭାଇରାଲ, ପେପ୍ଟାଇଡ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୂର ଅଟେ। ଗୋଟିଏ ପଟେ ତୋରାଣିରେ ମିଳୁଥିବା ପୋଷକ ତତ୍ତ୍ୱ ପୁଷ୍ଟିହୀନତାର ମୁକାବିଲା କରିବାରେ ସାହାଯ୍ୟ କରିଥାଏ, ଅନ୍ୟ ପକ୍ଷରେ ଏହା ଶରୀରକୁ ବହୁତ ଶକ୍ତି ମଧ୍ୟ ଦେଇଥାଏ, ଯେଉଁ କାରଣରୁ ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଭବ କରେ ଏବଂ ଶୀଘ୍ର ଭୋକ ନ ହେବା କାରଣରୁ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ପ୍ରଫେସର ବ୍ୟାଖ୍ୟା କରିଛନ୍ତି, ତୋରାଣିରେ ମିଳୁଥିବା ଲାକ୍ଟୋବେସିଲସ୍ ଗୁପ୍ତ ଇମ୍ୟୁନୋଗ୍ଲୋବୁଲିନ୍ ବୃଦ୍ଧି କରିଥାଏ, ଯାହା ଶରୀରରେ ବିଶେଷ କରି ଅନ୍ତନଳୀ ଏବଂ ଫୁସଫୁସରେ ସଂକ୍ରମଣ ହେଲେ ଫାଇଟିଂ କରିବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ପୁଷ୍ଟିହୀନତା, HIV ଇତ୍ୟାଦି ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ତାଙ୍କର ଅନୁସନ୍ଧାନ କିପରି ସହାୟକ ହୋଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। 40 ବର୍ଷ ବୟସ୍କ ପ୍ରଫେସର ଆଶା କରୁଛନ୍ତି ଯେ ଏହି ଅନୁସନ୍ଧାନ ଭବିଷ୍ୟତରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଦଳାଇପାରେ। ଦର୍ଶକ ବନ୍ଧୁ, ଏ ଥିଲା ପଖାଳ ଖାଇଲେ କ'ଣ ବେନିଫିଟ୍ ମିଳିଥାଏ। ଭିଡ଼ିଓଟି ଟିକେ ବି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।